ଯାହାଙ୍କୁ ସଂସାରର ସମସ୍ତ ସୁଖ ଐଶ୍ୱର୍ଯ୍ୟ ମିଳିଥାଏ, କିନ୍ତୁ ମନ ଯଦି ଗୁରୁଙ୍କ ଶ୍ରୀଚରଣରେ ଆସକ୍ତି ଭାବରେ ନ ରଖେ, ତେବେ ଏ ସମସ୍ତ ଐଶ୍ୱର୍ଯ୍ୟରୁ ଲାଭ କ'ଣ?
ଗୁରୁ ଅବତରଣ ମହୋତ୍ସବ। ସ୍ୱଶକ୍ତି ସେବା ସଂସ୍ଥାନ ପରିବାର ସଂସ୍ଥାର ପ୍ରତିଷ୍ଠାତା ପୂଜ୍ୟ ଗୁରୁଦେବ ଶ୍ରୀକୃଷ୍ଣା ଭେୟାଞ୍ଜୀଙ୍କ ଅବତରଣ ମହୋତ୍ସବ ସ୍ଥାନୀୟ ଆସ୍କା ରୋଡ ପାଣିଗ୍ରାହୀ ପେଣ୍ଟ ରଘୁନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସନ୍ତୋଷ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୁରୁବନ୍ଦନା, ନାମ ସଂକୀର୍ତ୍ତନ, ତା ସହିତ ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଅନୁରୂପ ଭାବରେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡାଠାରେ ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନ ତରଫରୁ ଶହ ଶହ ସଂଖ୍ୟକ ଗୁରୁଭାଇ ଓ ଭଉଣୀମାନଙ୍କ ଦ୍ୱାରା ଗୁରୁ ଅବତରଣ ଉତ୍ସବ ପାଳନ ହୋଇଯାଇଛି।
ପ୍ରୀତ୍ୟର୍ଥେ ଗୁରୁମନ୍ତ୍ର ସହିतं ଗୁରୁଗୀତା ପାଠେ ବିନିଯୋଗः। ଶ୍ରୀ ଗୁରୁଚରଣ କମଲେଭ୍ୟୋ ନମଃ। ଶ୍ରୀ ଗୁରୁପାଦୁକାଭ୍ୟାं ନମଃ। ଶ୍ରୀ ଗୁରୁଗୀତା। ଓମ୍ ଅସ୍ୟ ଶ୍ରୀ ଗୁରୁଗୀତା ସ୍ତୋତ୍ରମାଳା ମନ୍ତ୍ରସ୍ୟ ଭଗବାନ ସଦାଶିବ ଋଷିः ବିରାଟ ଛନ୍ଦଃ ଶ୍ରୀ ଗୁରୁ ପରମାତ୍ମା ଦେବତା ହಂ ବୀଜಂ ସହ ଶକ୍ତିः ସୋହಂ ପୀଡ଼କಂ ଶ୍ରୀ ଗୁରୁ କୃପା ପ୍ରସାଦ ସିଦ୍ଧ୍ୟାର୍ଥେ ଓମ୍ ହಂ ସହ ଅଭକ୍ତ୍ୟାତ୍ମନେ ଅସ୍ତ୍ରାୟ ପଟ୍ଟପାଙ୍ଗେ।
ପ୍ରକାଶ ଚନ୍ଦ୍ର ବେହେରା, ବଳରାମ ଜେନା, ତପନ କୁମାର ମହାପାତ୍ରଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ।
ଦେଖନ୍ତୁ, ଆଜି ହେଉଛି ଏକ ପବିତ୍ର ଦିବସ। ଆଜି ପୂଜ୍ୟ ଶ୍ରୀ ଗୁରୁଦେବଙ୍କର ଅବତରଣ ଦିବସ। ଆଉ ଆଜି ସଶକ୍ତି ଜାଗରଣ ସେବା ସଂସ୍ଥାନ ତରଫରୁ ଆମର ବ୍ରହ୍ମପୁରଠାରେ ଆଉ ଏହାଠୁ ସୁଦୂର ଆମର ଟିଟଲାଗଡ଼ ନିକଟସ୍ଥ ବଙ୍ଗୋମୁଣ୍ଡାଠାରେ ଏକ ମହାସମରେ ପାଳିତ ହୋଇଯାଉଛି ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନର ଏକ ବିଶାଳ କାର୍ଯ୍ୟକ୍ରମ, ଯେଉଁଠି ହଜାର ହଜାର ଲୋକଙ୍କର ଉପସ୍ଥିତିରେ, ପୂଜ୍ୟ ଗୁରୁଦେବଙ୍କର ଉପସ୍ଥିତିରେ ସେ କାର୍ଯ୍ୟକ୍ରମ ଚାଲିଅଛି। ତଥା ବ୍ରହ୍ମପୁରରେ ମଧ୍ୟ ଏଠି ଆମର ଗୁରୁ ଅବତରଣ ଦିବସ ପାଳନ କରାଯାଉଛି ଗୁରୁଦେବଙ୍କର ଆଦେଶ ଓ ନିର୍ଦ୍ଦେଶ କ୍ରମେ। ଆଉ ସଦାସର୍ବଦା ଗୁରୁଦେବଙ୍କର ଗୋଟିଏ ଲକ୍ଷ୍ୟ ରହିଛି, ସମସ୍ତେ ନିଜର ଭିତରେ ଥିବା ସ୍ୱଶକ୍ତିକୁ ଜାଗରଣ କର ଆଉ ଅନ୍ୟର ସେବା ମାଧ୍ୟମରେ ନିଜକୁ ନିୟୋଜିତ କର ଆଉ ସଦାସର୍ବଦା ପରର ଉପକାର କର ଆଉ ମାନବ ସେବା, ଗୋ ସେବା ଆଉ ପ୍ରାଣୀ ସେବାକୁ ନିଜର ଏକ ଲକ୍ଷ୍ୟ ଆଉ ମନ୍ତ୍ର ବୋଲି ଭାବି ଆଗକୁ ବଢ଼ି ଚାଲ।
ଗୁରୁଜୀଙ୍କର କୃପାରୁ ଆମେ ମାନବ ସେବା ହିଁ ମାଧବ ସେବା ବୋଲି ଜାଣିପାରୁଛୁ। ନିଜେ କିଛି ପ୍ରଥମେ ଆମେ କିଛି ଜାଣି ହିଁ ନଥିଲୁ, ସେବା କ'ଣ ଆମେ ଜାଣିନଥିଲୁ। ଗୁରୁଜୀଙ୍କ ସଂସ୍ପର୍ଶରେ ଆସିଲା ପରଠୁ ମାନବ ସେବା କ'ଣ ଆଉ ମାଧବ ସେବା କ'ଣ, ମାଧବଙ୍କୁ ଆମେ ଦେଖିନାହାନ୍ତି, ମାନବ ଭିତରେ ହିଁ ମାଧବ ରୁହନ୍ତି। ସେଥିପାଇଁ ଆମେ ମାନବକୁ ସେବା କଲେ ହିଁ ଆମେ ମାଧବଙ୍କୁ ପାଇପାରିବା। ଏତିକି ହିଁ ଆମର ଗୁରୁ ଶିକ୍ଷା ଦେଇଛନ୍ତି। ନିଜର ଶକ୍ତି ଜାଗ୍ରତ କରି ମାଧବ ସେବା କରିବାକୁ, ମାନବ ସେବା କରିବାକୁ ଚେଷ୍ଟା କର, ମାଧବଙ୍କୁ ନିଶ୍ଚୟ ପାଇବ। ସେଇ ଚେଷ୍ଟାରେ ଆମେ ଲାଗିଛୁ।
ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।